ଯାଜପୁର ଅଣା ହେଇଥିଲା। ମହୁଲ ସବୁ ଖିଆ ହେଉଛି ଆଉ। ହଉ, ତ ଆଜିର ଭିଡ଼ିଓ ଏତିକି ରହିଲା। ଆପଣମାନେ ମହୁଲ ଖାଇଛନ୍ତି କି ନାହିଁ କମେଣ୍ଟ କରି ଜଣାଇବେ। ତ ଯଦି ଖାଇନାହାନ୍ତି ତାହେଲେ ଆମ ଗାଁକୁ ଆସନ୍ତୁ, ଖାଇବା। ତ ଭିଡ଼ିଓଟି ଏଠି ଏଣ୍ଡ କରିବା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହିଲି, ବାଏ ବାଏ। ବାଏ ବାଏ କର, ବାଏ ବାଏ କର, ବାଏ ବାଏ କର। ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆଜି ମହୁଲ କୁଡ଼େଇବା ପାଇଁ ଆସିଛି। ଦେଖିପାରୁଥିବେ ମହୁଲ ସବୁ କେମିତି ପଡ଼ିଛି। ତ ମହୁଲ ଆଜି କୁଡ଼େଇ କରି କ'ଣ କରିବି, ତାକୁ ସିଝେଇବି ଆଉ ଖାଇବି, କାହିଁକିନା 5-10 ବର୍ଷ ପର୍ଯ୍ୟନ୍ତ ମୁଁ ଖାଇନାହିଁ। ତ ଏଇ ବର୍ଷ ଦେଖିବା ସିଝେଇ କରି ଖାଇବା ପାଇଁ ମୁଁ ଚେଷ୍ଟା କରୁଛି। ତ ଆରମ୍ଭ କରିବା। ମହୁଲ ହେଇଛି, କିନ୍ତୁ ମହୁଲ ନାହିଁ, ଅଳ୍ପ ଅଳ୍ପ ଅଛି। ତ ସେଇଗୁଡ଼ାକୁ ଚଳେଇ ଦେବା ଏଇଗା ସବୁ। ମହୁଲ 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 ସିଝେଇ କରି ଖାଇବି। ଦେଖ, ହଁ, ସାମନେ କାଟିକି ମୁଁ କହିଥିଲା। ରଖ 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 ରଖ। ବାସ୍, ହେଇଗଲା ଆମର ଏତିକି। ଦେଖ, ଏତିକି ସିଝେଇବା, ବର୍ତ୍ତମାନ ସିଝେଇବା ଆଉ ଖାଇବା, ଦେଖିବା କେମିତି ଲାଗୁଛି। 4-5 ବର୍ଷ ହେଲା ମୁଁ ଖାଇନାହିଁ, ତ ଏଇଟା ଆଜି ଖାଉଛି ସିଝେଇ କରି। ଚାଲନ୍ତୁ। ହାଏ, ଏଇଟା ହେଉଛି ଦେଖ ଆମ ମହୁଲ ଗଛ। ମହୁଲ ଏତେ ହେଇନାହିଁ, କାହିଁକିନା ପ୍ରତ୍ୟେକ ବର୍ଷ ଭଲ ହୁଏ, କିନ୍ତୁ ଏ ବର୍ଷ ହେଇନାହିଁ। ବର୍ଷା ଅଭାବ ଯୋଗୁଁ ଭଲ ହେଇନାହିଁ ମହୁଲ, ନହେଲେ ବହୁତ ହୁଅନ୍ତା ମହୁଲ ଆମର। ହଁ, ପ୍ରତ୍ୟେକ ବର୍ଷ ତ ମୁଁ ରୁହେ ନାହିଁ ଗାଁରେ ଏଇ ସମୟରେ। ଆଜି ଭାବିଲି ଟିକେ ସିଝେଇ କରି ଖାଇ ଦେଖିବା କେମିତି ଲାଗୁଛି। ଲାଗିବ ଆଉ କ'ଣ, ମିଠା ଲାଗିବ, ବହୁତ ମିଠା ଲାଗିବ, ଚିନି ପରିକା। ଆଉ ହଉ, ଚାଲନ୍ତୁ ସିଝେଇବା। ଟିକେ ଧୋଇବା ତ। ଆଉ ଟିକେ ଦୂରିଆରୁ ଛିଡ଼ା, ଭଲ ଦିଶୁଛି ତ।
ଭଲ ହେଇକି ସଫା କରିବା। ତାପରେ ଏଇଆ ସବୁ ତାର ପରଗୁଡ଼ା ସବୁ ଉଠେଇବା ଠାକୁରା। ଏଇଭଳିଆ ସବୁ ବାହାର କରିତେ ହେବ, କାହିଁକିନା ଏଇଟା ସିଝେଇଲା ପରେ ଏଟାକୁ ଭଲ ଲାଗିବନି। ଏହା ସବୁ ସିଝେଇଲା ପରେ ଏଟା ଭଲ ଲାଗିବନି, ତ ଏହାକୁ ସବୁ କାଢ଼ିବାକୁ ପଡ଼ିବ। ଖାଇଲା ବେଳକୁ ଏଟା ଭଲ ଲାଗିବନି ସିଝେଇଲା ପରେ, ସେଥିପାଇଁ ଆଗୁଆ ଟିକେ କାଢ଼ିଦେଲେ ଭଲ ଲାଗିବ, ମିଠା ବି ଲାଗିବ। ବାହାରୁ ନାହିଁ ଆଉ। ବନ୍ଦ କରନା। ବସିଲା ଚୁଲାରେ ବର୍ତ୍ତମାନ ସିଝେଇଲା ପର୍ଯ୍ୟନ୍ତ ତାକୁ ଢାଙ୍କି ରଖିବାକୁ ପଡ଼ିବ। ଢାଙ୍କି ଦିଆଗଲା। ଏଇନା 10-15 ମିନିଟ୍ ବସିବ ଇଏ, ତାପରେ ସିଝାଇଲା ପରେ ତାକୁ ଓହ୍ଲେଇବା। ସିଝି ଯାଉ, ତାପରେ ଦେଖିବା କେମିତି ହେଇ ଆସିଲାଣି ମୋର। ଆଉ ଅଳ୍ପ ଟିକେ ଟିକେ ପାଣି ଅଛି, ତାକୁ ଶୁଖେଇଲେ କାଢ଼ିବା। ସିଝିଗଲାଣି, ହେଇଗଲା, ସିଝିଗଲାଣି ମୋର। ଟିକେ ଥଣ୍ଡା ହେଇଯାଉ, ତାପରେ ଟେଷ୍ଟ କରିବା କେମିତି ଲାଗୁଛି। ମହୁଲ ଫୁଲକୁ ତରଭୁଜ ସାଙ୍ଗରେ ମାଡ଼ ହେଉଛି, ଦେଖୁଛନ୍ତି ମୋର ସାଙ୍ଗ ଖାଉଛନ୍ତି ଏତେ। ହେଉଛି ମହୁଲ ଫୁଲ ତରଭୁଜ, ମୟୂରଭଞ୍ଜିଆ ମହୁଲକୁ ଯାଜପୁରିଆ ତରଭୁଜ। ତ ଖାଇବା। ଆମ ସାଙ୍ଗ ତ ବଜାର ରୁହନ୍ତି, ତ ମହୁଲ ଫୁଲ ଖାଇନାହାନ୍ତି। ଆଉ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଚ୍ଛା।
ତୁ କିଛି କହ।
କହ ମ୍ୟାଡ଼ାମ, ମହୁଲ ଖାଇଛୁ ନା ମାକଡ଼? ମହୁଲ ଖାଇଛୁ? ହୁଁ।
କେମିତି ଲାଗୁଛି ଟିକେ ତ କହ।
କେମିତି ଲାଗୁଛି ମହୁଲ? ତୁ ଖାଇନେ, ତରଭୁଜ ଖାଉଛି। ଆଉ ଖାଇବା ବା। ଖରାଟିଆ ସମୟରେ ଖାଇଲେ ପାଣି ପିଇ ପିଇ ହାଲିଆ ହେଇଯିବ, କାହିଁକିନା ଏଇ ମହୁଲଟା ବହୁତ ବହୁତ ମିଠା। ଏଟା ତରଭୁଜ, ଏଟା ଯାଜପୁର ଅଣା ହେଇଥିଲା। ମୋର ସବୁ ଖିଆ ହେଉଛି। ଆଉ ହଉ, ତ ଆଜିର ଭିଡ଼ିଓ ଏତିକି ରହିଲା। ତ ଆପଣମାନେ ମହୁଲ ଖାଇଛନ୍ତି କି ନାହିଁ କମେଣ୍ଟ କରି ଜଣାଇବେ। ତ ଯଦି ଖାଇନାହାନ୍ତି ତାହେଲେ ଆମ ଗାଁକୁ ଆସନ୍ତୁ, ଖାଇବା। ତ ଭିଡ଼ିଓଟି ଏଠି ଏଣ୍ଡ କରିବା, ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ରହିଲି, ବାଏ ବାଏ। ବାଏ ବାଏ କର, ବାଏ ବାଏ କର, ବାଏ ବାଏ କର।